ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ଚାଉମିନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସାଇବା। କଡ଼େଇ ଆମର ଗରମ ହେଇଗଲା ପରେ ସେଥିରେ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିନେବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ କିଛି କଟା ଅଦାକୁ ଆଡ଼୍ କରିନେବା। ଏବେ ଆମେ ସେଥିରେ କିଛି କଟା ରସୁଣକୁ ଆଡ଼୍ କରିନେବା। ରସୁଣ ଆଡ଼୍ କରିସାରିବା ପରେ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ଏହାକୁ 2 ମିନିଟ୍ ପାଇଁ ହାଲକା ଭାଜି ନେବା, ଯେମିତି ଅଦା ରସୁଣର ବାସ୍ନାଟା ବାହାରିଯିବ। ଏବେ ଆମେ ଏଥିରେ କିଛି କଟା ପିଆଜକୁ ଆଡ଼୍ କରିନେବା। ଏବେ ଏଥିରେ କିଛି କଟା ଗାଜରକୁ ଆଡ଼୍ କରିନେବା। ଏବେ ଏହାକୁ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଗାଜର ଓ ପିଆଜ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ସିଝେଇ ରଖିଥିବା ଚାଉମିନକୁ ଆଡ଼୍ କରିନେବା। ଏବେ ଏହାକୁ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ 2 ବଡ଼ ଚାମଚ ଚିକେନ୍ ମସଲାକୁ ଆଡ଼୍ କରିନେବା। ମୁଁ ଏଠାରେ କେବଳ ଚିକେନ୍ ମସଲା ହିଁ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଅନ୍ୟ କିଛି ବି ମସଲା ଆଡ଼୍ କରିପାରିବେ। ଏବେ ଏହାକୁ ଗୋଳେଇ ନେବା। ଏବେ ଆମେ ଏଥିରେ 2 ଚାମଚ ସୋୟା ସସ୍ ଆଡ଼୍ କରିନେବା। ଏବେ ଆମେ ଏଥିରେ 1 ଚାମଚ ଭିନେଗାର ଆଡ଼୍ କରିନେବା। ଭିନେଗାର ଆଡ଼୍ କରିସାରିବା ପରେ ସେଥିରେ ଆମେ 2 ଚାମଚ ଟମାଟୋ ସସ୍ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଚାଉମିନକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠାରେ 2ଟି କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚରେ ଭଲ ଭାବରେ ପ୍ରଥମେ ମୁଁ ଗୋଳେଇ ନେବି। ଏବେ ଏହାକୁ ଆଉ ଟିକେ ଖୁର୍ସୁଣରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଜ୍ ଚାଉମିନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।